ମୁଁ ଜ୍ଞାନରଞ୍ଜନ ସେନାପତି, ରାଇଚାନ୍ଦଳ ଏବଂ ବୃତ୍ତିରେ ସରକାରୀ କର୍ମଚାରୀ ଶିକ୍ଷକ, ଶଗଡ଼ାଇଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶଗଡ଼ାଇଲର ସହକାରୀ ଶିକ୍ଷକ। ଏବଂ ଆମ ପାଖରେ ଅଛନ୍ତି ଆଜି ଆମର ପ୍ରିୟ ଜିଲ୍ଲା ପରିଷଦ ସଭ୍ୟା ମୋର ଭଉଣୀ, ସେ ଉପସ୍ଥିତ ଅଛନ୍ତି, ସୌଦାମିନୀ ମହାପାତ୍ର ମହୋଦୟା। ଏବଂ ଆମର ଆଉ ଦୁଇ ଜଣ ଭଉଣୀ ଅଛନ୍ତି, ଏଇ ଗାଁର ଲୋକ, ଏଇ ମାଟିର ସନ୍ତାନ। ଏବେ ଆମର ଏଇ ଯଜ୍ଞ ପ୍ରଭୁ
ସେବ୍ୟାନିରାତ୍ରି ମଧ୍ୟେ ଶତକଳ କମଳେ ଚାସନେ ସନ୍ନିବିଷ୍ଟେ ସାପାଦୁର କ୍ଷେତ୍ରେ କ୍ଷେତ୍ର ଦୁରିତ ହରା ବିମଳା ରୂପା।
ଗତେଶ୍ୱରଙ୍କ ପୀଠ ଏବଂ ମା କୁତାମଚଣ୍ଡୀଙ୍କ ପୀଠରେ ଚତୁର୍ଥ ବାର୍ଷିକ ନାମଯଜ୍ଞ ବିଶ୍ୱଶାନ୍ତି ଉପଲକ୍ଷେ ଏଇ ଯୋଉ ନାମଯଜ୍ଞ ସଂକୀର୍ତ୍ତନ ଚାଲିଛି, ଆଜି ତାର ପୂର୍ଣ୍ଣାହୁତି ଘଟୁଛି।
ବ୍ରହ୍ମାଣ୍ଡ ବନ୍ଧିନୀ କୁମାକ୍ଷର କମଳଗତ ପଞ୍ଚଭୂତ୍ୟା ଦେବର୍ଣା କୃଷ୍ଣାକର ପଫଣୀନ୍ଦ୍ରୟ ଭୟ ସ୍ୱର୍ଗଦ୍ୱାରାୟ
ଏହି ଅବସରରେ ମୁଁ ଆମର ଜିଲ୍ଲା ପରିଷଦ ଭଉଣୀଙ୍କୁ ଅନୁରୋଧ କରୁଛି, ସେ କିଛି ତାଙ୍କର ମନ୍ତବ୍ୟ ଦିଅନ୍ତୁ। କୁହନ୍ତୁ।
ଗଣେଶାୟ
ରାଇଚନ୍ଦଳା ପଞ୍ଚାୟତର ରାଇଚନ୍ଦଳା ଗ୍ରାମରେ
ଚାରିଜଣ ଆମର ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିବେ। ନିଜର ଏହି ଯଜ୍ଞ ଅନୁଷ୍ଠାନରେ ନିଜର ସମସ୍ତ ଅହମିକାକୁ ଜଳାଞ୍ଜଳି ଦେଇ ପ୍ରଭୁଙ୍କ ପାଦ କମଳରେ ସମର୍ପଣ କରି ନିଜେ ନିଜେ ସ୍ୱର୍ଗଦ୍ୱାର ଅଭିମୁଖେ। ସହଯୋଗ କରନ୍ତୁ ଏବଂ ଖୋଳ କରତାଳ ବଜାନ୍ତୁ।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଜ୍ଞାନରଞ୍ଜନ ସେନାପତି, ଏଇ ଗାଁର ଜଣେ ବ୍ୟକ୍ତି ଏବଂ ମୁଁ ବର୍ତ୍ତମାନ ଏଇ ଯଜ୍ଞଟି ଚତୁର୍ଥତମ ଯଜ୍ଞ ଭାବରେ ପରିଚାଳିତ ହେଉଛି ଏବଂ ଆଜି ତାର ପୂର୍ଣ୍ଣାହୁତି। ଏବଂ ଏଠି ପ୍ରଭୁ ଗତେଶ୍ବର ମହାଦେବ ଆଉ ମା ଗୋତାମଚଣ୍ଡୀଙ୍କ ପାଖରେ 4 ବର୍ଷ ହେଲା ଏଇ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଉଛନ୍ତି ଏବଂ ଠାକୁରଙ୍କ ଉପରେ ବିଶ୍ୱସନୀୟତା ରହିଛି ଏବଂ ପ୍ରଭୁଙ୍କର ଏହା ବିଶ୍ୱ କଲ୍ୟାଣ ଯଜ୍ଞ ଭାବରେ ଅଭିହିତ କରାଯାଇଛି।
କେତେ ଲୋକ ହୁଅନ୍ତି?
ଲୋକ ପ୍ରାୟ 700 ହଜାର ଭଳି ଲୋକ, ଏ ପାଖ ପଡ଼ିଶା ଗାଁ ସବୁ ବହୁତ ଲୋକ ଆସୁଛନ୍ତି ଆଉ ସେମାନଙ୍କର ମନସ୍କାମନା ମଧ୍ୟ ଅତୀତରେ ପୂର୍ଣ୍ଣ ହେଇଛି। ସେମାନେ ଠାକୁରଙ୍କୁ ମନେ ରଖିଛନ୍ତି, ଠାକୁରଙ୍କ ପାଖରେ ଆସି ପହଞ୍ଚିଛନ୍ତି।